ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ୟାକୁ ମୁଁ ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ହିଁ ବନେଇବି, ଯାହାକୁ ଆପଣଙ୍କ ଫ୍ୟାମିଲି ମେମ୍ବର ଖାଇଲା ପରେ ଆପଣଙ୍କ ପ୍ରଶଂସା ନ କରି ରହିପାରିବେ ନାହିଁ। ତ ତା ପାଇଁ କ'ଣ ପ୍ରୋସେସ୍, ଚାଲନ୍ତୁ ଦେଖିନେବା। ମୁଁ ଏଠି ଚୁଙ୍ଗୁଡ଼ିକି ଭଲସେ ଧୋଇକି ସଫା କରିନେଇଥିଲି। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣକୁ ଆଡ଼୍ କରିନେଇଥିଲି ଏବଂ ଏହାକୁ ଭଲସେ ମିକ୍ସ କରି ନେଇଥିଲି। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଥିଲି, ସେଥିରେ କିଛି ତେଲ ଆଡ଼୍ କରିଦେଇଥିଲି। ତ ଏବେ ତେଲ ଗରମ ହୋଇଗଲାଣି। ଏବେ ଚୁଙ୍ଗୁଡ଼ିକୁ ତେଲ ମଧ୍ୟରେ ଆଡ଼୍ କରିନେବି। ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭଲସେ ଫ୍ରାଏ କରିନେବା, ଯେପରି ଚୁଙ୍ଗୁଡ଼ିର ପାଣି ଗୁଡ଼ିକ ସବୁ ଶୁଖିଯିବ ଏବଂ ଆମ ଚୁଙ୍ଗୁଡ଼ିଟି ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଏବେ ଆମର ଚୁଙ୍ଗୁଡ଼ି ଭାଜି ହେଇଗଲାଣି। ତ ମୁଁ ଏହାକୁ ଏବେ କାଢ଼ି ନେଉଛି ଗୋଟେ ଥାଳିରେ। କାଢ଼ି ନେଲି। ଏବେ ସେଇ ଫ୍ରାଏ ପ୍ୟାନ୍କୁ ଗରମ କରି କିଛି ତେଲ ଆଡ଼୍ କରିନେଲି ଏବଂ ଗୋଟେ ଆଳୁକୁ କାଟିକି ଭଲସେ ଧୋଇକି ରଖିଥିଲି, ଏଇଥିରେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏବେ ଆମର ଆଳୁଟି ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ମୁଁ ଏବେ ଏହାକୁ କାଢ଼ି ନେବି ଏବଂ ଏଥିରେ ଆଉ କିଛି ତେଲ ଆଡ଼୍ କରିନେବି। ଏଥିରେ 2ଟି ତେଜପତ୍ର, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, କିଛି ଗୋଲମରିଚ, କିଛି ଲବଙ୍ଗ ଏବଂ କିଛି ଜିରାକୁ ଆଡ଼୍ କରିକି ଏହାକୁ 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବି। ଦେଖନ୍ତୁ, ଏବେ ଆମର ଜିରାଟି ଫୁଟି ଆସିଲାଣି। ଦେଖନ୍ତୁ, ମୁଁ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଭଲସେ କାଟିକି ରଖିଥିଲି, ଏବେ ଏଇଥିରେ ଆଡ଼୍ କରିନେବି। ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବି। ଏଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବି। ଏହାକୁ ଭଲସେ ମିକ୍ସ କରିନେବି। ଏଥିରେ 2ଟି କଞ୍ଚା ଲଙ୍କାକୁ କାଟିକି ମୁଁ ଆଡ଼୍ କରିନେଲି। ଏବେ ମୁଁ ଗୋଟେ ଟମାଟୋକୁ ଭଲସେ କାଟିକି ରଖିଥିଲି, ତ ଏବେ ଏ ଟମାଟୋକୁ ଏଥିରେ ଆଡ଼୍ କରିନେଉଛି। ଏହାକୁ ଭଲସେ ମିକ୍ସ କରିକି କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି କୁକ୍ କରିନେବି, ଯେମିତିକି ଆମ ଟମାଟୋଟି ଭଲସେ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି, ଆମ ଟମାଟୋ ବି ଭଲସେ ସିଝିଗଲାଣି। ତ ମୁଁ ଏଥିରେ ଏବେ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କରିନେବି। ଏହାକୁ ଭଲସେ ମିକ୍ସ କରିନେବି ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଏହାକୁ ମିକ୍ସ କଲା ପରେ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରିକି ଭଲସେ ମିକ୍ସ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବି। ଦେଖନ୍ତୁ, ଏବେ ଆମର ମସଲାଟି ହୋଇଗଲାଣି। ତ ମୁଁ ଏଥିରେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିନେଉଛି ଏବଂ ଏହି ସମୟରେ ମୁଁ ଭାଜିକି ରଖିଥିବା ଚୁଙ୍ଗୁଡ଼ିକି ମଧ୍ୟ ଆଡ଼୍ କରିନେବି। ଏହାକୁ ଆଡ଼୍ କରିନେଲା ପରେ ଭଲରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ, ଯେପରି ଚୁଙ୍ଗୁଡ଼ି ଏବଂ ଆଳୁ ମଧ୍ୟରେ ମସଲାଟି ଭଲସେ ମିଶିଯିବ। ଏବେ ଆମର 5 ମିନିଟ୍ ହୋଇଗଲାଣି, ଭଲସେ କଷି ହେଇଗଲାଣି। ଏଥିରେ ମୁଁ 1 ଗ୍ଲାସ୍ ପାଣି ଆଡ଼୍ କରିନେଉଛି। ପାଣି ଆପଣଙ୍କର ଗ୍ରେଭି ଅନୁସାରେ ଆପଣ ଆଡ଼୍ କରିପାରନ୍ତି। ଆପଣ ଯଦି ବେଶୀ ଝୋଳ ରଖିବାକୁ ଚାହିଁବେ ତ ବେଶୀ ପାଣି ଆଡ଼୍ କରିପାରିବେ। ତ ମୁଁ ଏଠି ଏତିକି ହିଁ ପାଣି ଆଡ଼୍ କରୁଛି। ଏବେ ମିଡ଼ିୟମ୍ ଆଞ୍ଚରେ ୟାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବି। ଦେଖନ୍ତୁ, ଏବେ 5 ମିନିଟ୍ ହୋଇଗଲାଣି, ଆମର ତରକାରୀଟି ବହୁତ ଭଲ କଲର୍ ଆସିଯାଇଛି ଏବଂ ଭଲ ଭାବରେ ଫୁଟି ଯାଇଛି। ଏବେ ମୁଁ ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେଉଛି ଏବଂ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିନେଉଛି।
ଏହାକୁ ମୁଁ ଏବେ ମିକ୍ସ କରିନେଉଛି। ଦେଖନ୍ତୁ, ଏହାକୁ ଆପଣ ରୁଟି ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏଇଭଳି ଭାବରେ ଥରେ ପ୍ରସ୍ତୁତ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ସର୍ଭ କରିନେଉଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ପ୍ରେସ୍ କରିନେବେ। Bye friends.